ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଢ଼ିଲା ବାତ୍ୟା ଭୟ, ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା ରହିଛି। ବୁଲେଟିନରେ ଦେଖିବା ବାତ୍ୟା ସମ୍ପର୍କିତ ଖବର। ପୁଣି ଥରେ ବାତ୍ୟା ଭୟ, ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ସମୁଦ୍ରରେ ଏବେ ଲଘୁଚାପ ରହିଛି, ଯାହା ଆଜି ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଟ୍ୱିଟ୍ ଅନୁସାରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇ ନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା କୁହାଯାଇଛି। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁବ ଏବଂ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ନ୍ୟୁଜ୍ ରୁମ୍ରେ ଲକ୍ଷ୍ମୀନାରାୟଣ ନନ୍ଦ, ମୋ ସହଯୋଗୀ ସିଧାସଳଖ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି, ଏହା ବାତ୍ୟାର ରୂପ କେତେବେଳେ ନେବ ଏବଂ ବାତ୍ୟାର ରୂପ ନେବ ନା ନାହିଁ?
ବିଲକୁଲ ତପନ, ଆପଣ ଯେଉଁ କଥା କହୁଥିଲେ ଯେ ଏହା କେତେବେଳେ ନେବ ଏବଂ ଏହା ନେବ ନା ନାହିଁ, ଏହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ସ୍ପଷ୍ଟ କରିନାହିଁ। ଆଇଏମ୍ଡି ଏକଥା ମଧ୍ୟ କହୁଛି, ଯାହା ଆପଣ କହୁଥିଲେ ଯେ ଏହା ଓଡ଼ିଶା ଉପରେ ସେତେ ପ୍ରଭାବ ପଡ଼ି ନପାରେ। ଏହା ଆଉ ଗୋଟେ ଦିଗକୁ ମଧ୍ୟ କୁହାଯାଉଛି ଯେ ଏହା ହୁଏତ ସମୁଦ୍ର ଭିତରେ ହିଁ ଏହା ପ୍ରଭାବହୀନ ହୋଇଯାଇପାରେ, ଏହା ମଧ୍ୟ କୁହାଯାଇପାରେ। କିନ୍ତୁ ଏବେଠୁ କହିବା ଉଚିତ ହେବ ନାହିଁ। କିନ୍ତୁ ଆମେ ନଜର ପକାଇ ନେବା ଯାହା ପାଣିପାଗ ବିଭାଗ ଟ୍ୱିଟ୍ ଯାହା କରିଛି ଯେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଅର୍ଥ ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଯାହା ରହିଛି, ଏ ଯେଉଁ ସଦ୍ୟତମ ସାଟେଲାଇଟ୍ ଚିତ୍ର ରହିଛି, ଦେଖନ୍ତୁ ଏଇଠି ବର୍ତ୍ତମାନ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି ଏବଂ ଏହା ଘୂର୍ଣ୍ଣୟମାନ ସ୍ଥିତିରେ ରହିଥିବା ମଧ୍ୟ ପାଣିପାଗ ବିଭାଗ କହୁଛି। ଆକୁ ଯଦି ଆମେ ସାଟେଲାଇଟ୍ ଇମେଜରେ ଦେଖିନେବା ଯେ ପ୍ରକୃତରେ କ'ଣ ସ୍ଥିତି ରହିଛି, ଏଇଠି ଦେଖନ୍ତୁ ଆପଣ, ଏଇଟା ହେଉଛି 9ଟା 31 ମିନିଟ୍ରୁ ଅପ୍ ଟୁ ଡେଟ୍ ଏ ପର୍ଯ୍ୟନ୍ତ ପାଖାପାଖି 30 ମିନିଟ୍ର ଚିତ୍ର, ସ୍ୟାଟେଲାଇଟ୍ ଇମେଜ୍ ଯାହା ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି ଏବଂ ଧୀରେ ଧୀରେ ଏହା ଚଳନଶୀଳ ରହିଛନ୍ତି ଏବଂ ଘୂର୍ଣ୍ଣୟମାନ ସ୍ଥିତିରେ ଦେଖିବାକୁ ମିଳୁଛନ୍ତି। ଏବଂ ଏହା ମଧ୍ୟ କହିପାରିବା ଧୀରେ ଧୀରେ ଏହାର ମୁହଁ ରହିଛି ସ୍ଥଳଭାଗ ଆଡ଼କୁ, ସ୍ଥଳଭାଗର ବିଶାଖାପାଟଣା ଏବଂ ଭୁବନେଶ୍ୱର ଯାହା ବର୍ତ୍ତମାନ ଇଣ୍ଡିକେଟ୍ କରୁଛି, ଅର୍ଥ ଆନ୍ଧ୍ର ଏବଂ ଓଡ଼ିଶା ଆଡ଼କୁ ଏହାର ମୁହଁ ରହିଛି। ଅର୍ଥ ଯାହା ପାଣିପାଗ ବିଭାଗ କହୁଛି ଯେ ଘୂର୍ଣ୍ଣିବଳୟ ବର୍ତ୍ତମାନ ଯେଉଁଭଳି ଦେଖନ୍ତୁ ଘୂର୍ଣ୍ଣୟମାନ ସ୍ଥିତିରେ ମେଘ ଗୁଡ଼ିକ ରହିଛି, ଏହା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିବେ। କିନ୍ତୁ ପରବର୍ତ୍ତୀ ଟ୍ୱିଟ୍ ଯଦି କଥା ଆମେ ଆଲୋଚନା କରିବା, ଦେଖନ୍ତୁ ଏ ଯେଉଁ ସଦ୍ୟତମ ପ୍ରକାଶିତ ଚିତ୍ର ଯାହା କହୁଛି ଯେ low pressure area became more marked and well marked low pressure ହେଇସାରିଛି ଏବଂ South West Bay of Bengal ଏବଂ ସାଉଥ ଆଣ୍ଡାମାନ ସିରେ ବର୍ତ୍ତମାନ ଏହା ଦୃଶ୍ୟମାନ ହେଉଛି ଏବଂ ନର୍ଥ ୱେଷ୍ଟ ୱାର୍ଡସ୍ ଅର୍ଥ ବର୍ତ୍ତମାନ ଏହା ଡିପ୍ରେସନରେ ପାଖାପାଖି 12 ଘଣ୍ଟା ଭିତରେ ବେ ଅଫ୍ ବେଙ୍ଗଲରେ, ବଙ୍ଗୋପସାଗରରେ ଏହା ହୁଏତ ଡିପ୍ରେସନ ଅବପାତରେ ପରିଣତ ହୋଇପାରେ। ଆଉ ଅବପାତରେ ହେଲା ପରେ ଏହା ଆଜି ସୁଦ୍ଧା ଯାହା ଜଣାପଡ଼ୁଛି, ଆଜି ହିଁ ଏହା ହୁଏତ ଗଭୀର ଅବପାତରେ ପରିଣତ ହୋଇପାରେ ଏବଂ ଏହା ହେଲା ପରେ ହିଁ ଜଣାପଡ଼ିବ ଯାହାର ଦିଗ ବେଗ କ'ଣ ରହିବ, କେଉଁଠି ସ୍ଥଳଭାଗ ଛୁଇଁପାରେ ବା ନ ଛୁଇଁପାରେ, ତାକୁ ଟିକେ ଅନୁଶୀଳନ କରିବା। ଯଦି କହିବା ତାହେଲେ ଯେଉଁ ଯେଉଁ ଏରିଆରେ ବର୍ଷା ହେବ ବୋଲି କୁହାଯାଉଛି ତାହା ମଧ୍ୟ ପାଣିପାଗ ବିଭାଗ କହୁଛି। ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା, ଜଗତସିଂହପୁର କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆକୁ ଦେଖେଇବା ଗ୍ରାଫିକାଲି। କିନ୍ତୁ ଏବେ ଦେଖନ୍ତୁ ବର୍ତ୍ତମାନ ଏହାର କ'ଣ ହେଇପାରେ ଦିଗ, ସମ୍ଭାବ୍ୟ ଦିଗ ବେଗ କ'ଣ ହେଇପାରେ। ଏ ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖନ୍ତୁ, ଏ ହେଉଛି ବର୍ତ୍ତମାନର ତାଜା ଅପଡେଟ୍ ରହୁଛି, ଏଇ ଜାଗାରେ ରହିଛି ପୋର୍ଟ ବ୍ଲେୟାର, ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ ଏହା ରହିଛି ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଇବ। ଯଦି 9 ତାରିଖ କଥା କହିବା, 8 ତାରିଖ 9 ତାରିଖ କଥା କହିବା, ଦେଖନ୍ତୁ ଏହା ଧୀରେ ଧୀରେ ଅଧିକ ଦୃଶ୍ୟମାନ ହୋଇପାରୁଛି। ଅର୍ଥ ଏହା ହୁଏତ 8 ତାରିଖ ବେଳକୁ ଏହା ଅବପାତ ବା ଗଭୀର ଅବପାତ ଷ୍ଟେଜ୍ରେ ଥିବା ଅନୁମାନ କରିହେଉଛି। ଯଦି ଆଉ ଟିକେ ଆଗକୁ ଯିବା, 9 ତାରିଖ ଏବଂ 10 ତାରିଖ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସିଧାସଳଖ ଯିବା ପାଣିପାଗ ବିଜ୍ଞାନ କେନ୍ଦ୍ରକୁ, ଯେଉଁଠାରେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଉମାଶଙ୍କର ଦାସଙ୍କର ଏକ ପ୍ରେସ୍ ବ୍ରିଫିଂ ଆସୁଛି, ତା ଉପରେ ଟିକେ ନଜର ପକାଇନେବା।
ଏବଂ ଏହାର ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଏହା ଯେଉଁଟାକି ରହୁଛି ପୂର୍ବ ଯେଉଁ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଯେଉଁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର, ଏହାର ଯେଉଁ ମାନେ ଆଖପାଖ ଯେଉଁ ପୂର୍ବ କାଲି ଗତକାଲି ଯେଉଁଟାକି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ଅବସ୍ଥିତି ଅଧିକ ମାତ୍ରାରେ ଥିଲା, ତାହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଏହାର ବର୍ତ୍ତମାନ ଯେଉଁ ପ୍ରଭାବ ବିଶେଷ କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ଅଧିକ ମାତ୍ରାରେ ସକ୍ରିୟ ରହିଛି ଏବଂ ଏହା ଯେଉଁ ଗତକାଲି ଠାରୁ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି ଏହାର ଯେଉଁ ରହୁଛି ଏହା ବଜାୟ ରଖିବ। 10 ତାରିଖ ଯାଏଁ ଏହି ଯେଉଁ ଦିଗ ରହୁଛି ତାହା ବଜାୟ ରହିବ, ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ ଯେଉଁଟା ସକାଳ 5:30ର ଆମର ଅପଡେଟ୍ ଥିଲା, ଯେଉଁଟାକି well mark low pressure area ପରିଣତ ହେଇଛି, ତାପରେ 12 ଘଣ୍ଟା ପରେ ଏହା ଆହୁରି ଘନୀଭୂତ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ, ଯେଉଁଟାକି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସେହି ସମୟରେ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 8 ତାରିଖ ସନ୍ଧ୍ୟା ବେଳକୁ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଆହୁରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆମର ଅଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ, ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଆମର ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମର ପବନର ବେଗ 9 ତାରିଖ ଠାରୁ ଯେଉଁଟା କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 65ରୁ 75, ସର୍ବାଧିକ 85 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ପବନର ବେଗ ଆହୁରି ବୃଦ୍ଧି ପାଇବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଯେଉଁ ପାର୍ଶ୍ୱବର୍ତ୍ତୀ ରହୁଛି ଆମର ଉତ୍ତର ଆନ୍ଧ୍ର ଓଡ଼ିଶା, ଯେଉଁଟାକି ସମୁଦ୍ର ମଧ୍ୟରେ ପବନର ବେଗ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ତେଣୁ ଏଇ ସମୟରେ ସମୁଦ୍ର ଅତ୍ୟଧିକ ଅଶାନ୍ତ ରହିବ, ଯେଉଁଟାକି 9 ତାରିଖରେ ଆମର 9 ଏବଂ 10ରେ କେନ୍ଦ୍ରୀୟ ବଙ୍ଗୋପସାଗର, 10 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ, ଏ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9 ତାରିଖରୁ 10 ତାରିଖ ଏଇ ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ପାଗରେ କେବେଠୁ ପରିବର୍ତ୍ତନ ଆସିବ ଏବଂ ଯୋଉ ଲଘୁଚାପ ଜନିତ ବର୍ଷା କେବେଠୁ ଆରମ୍ଭ ହେବ,
ତାର ପ୍ରଭାବ କେବେଠୁ ଆସିବ?
ଦେଖନ୍ତୁ, ସମ୍ଭାବ୍ୟ ଯେଉଁ ବାତ୍ୟା କଥା କୁହାଯାଉଛି, ଆମର ପୂର୍ବରୁ ଗତକାଲି ମଧ୍ୟ ସୂଚନା ଦିଆଯାଇଥିଲା।
ପ୍ରଭାବ କେବେଠୁ ପଡ଼ିବ?
10 ତାରିଖ ଗତକାଲିର ଯେଉଁ ଆକଳନ ଥିଲା, ତାର 5 ଦିନିଆ ପରିସର ଭୁକ୍ତ ଆକଳନ ଯେଉଁ ଥିଲା, 10 ତାରିଖ ବେଳକୁ ଆମର ଯେଉଁ ଉପକୂଳ ଓଡ଼ିଶା ରହୁଛି, ଉପକୂଳ ଓଡ଼ିଶା ଅଞ୍ଚଳରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଆମର 4 ଜିଲ୍ଲାରେ, ଯେଉଁଟାକି ହେଉଛି ଗଞ୍ଜାମ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା, ଏଇ ଯେଉଁ 4 ଜିଲ୍ଲା ରହୁଛି, ସେ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ପ୍ରବଳ ବର୍ଷା, ଅର୍ଥାତ୍ 60 ମିଲିମିଟରରୁ ଆମର ବର୍ଷା ଅଧିକ ମାତ୍ରାରେ ରହିବାର ସମ୍ଭାବନା ରହୁଛି।
ତାହେଲେ ଯୋଉ ବାତ୍ୟା ନେଇକି ଚିତ୍ର କେତେବେଳେ ସ୍ପଷ୍ଟ ହେବ?
ବାତ୍ୟା ପାଇଁ ତ ଆମର ଗତକାଲି ଠାରୁ ଚିତ୍ର ସ୍ପଷ୍ଟ କରାଯାଇଛି, 8 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି।
ସାର୍, କୋଉ ଉପକୂଳ ଅତିକ୍ରମ କରିବ, ସେମିତି କିଛି ଜଣାପଡୁଛି?
ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଅବପାତରେ ରୂପାନ୍ତରିତ ହେବ, ତାପରେ ଆପଣଙ୍କର ଧୀରେ ଧୀରେ ଆମର ଯେଉଁ ଇନପୁଟ୍ ଅଧିକ ମିଳିବ, ଯେତେବେଳେ ପର୍ଯ୍ୟବେକ୍ଷଣ ଆମର ତୀବ୍ରତା ବୃଦ୍ଧି ପାଇବ, ତାପରେ ଆମର ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ ଉପକୂଳ ମୁହାଁ ଏହା ହେବ।
ଯେମିତି କାଲି କୁହାଯାଉଥିଲା ଯେ ଆନ୍ଧ୍ର ଏବଂ ଓଡ଼ିଶା କୋଷ୍ଟର ଅଫ୍ ଏରିଆରେ ସେ ରହିବ ସମୁଦ୍ର ଭିତରେ।
ସମୁଦ୍ର ଭିତରେ ଯେଉଁଟା ଆଜି ମଧ୍ୟ ସେଇ ସୂଚନା ରହିଛି, କାରଣ ଆମର ବର୍ତ୍ତମାନ ସୁଦ୍ଧା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ସନ୍ଧ୍ୟା ସମୟରେ ଅନୁମାନ କରାଯାଉଛି ଅବପାତର ରୂପ ନେବ। ଅବପାତ ରୂପ ନେବା ପରେ ହିଁ ଜଣାପଡ଼ିବ।
ସାର୍, କେତେ କ'ଣ ଡିଷ୍ଟାନ୍ସ ଅଛି ଆକଳନ ସେମିତି?
ଦେଖନ୍ତୁ, ବର୍ତ୍ତମାନ ତ ଡିଷ୍ଟାନ୍ସ ଆମର ଯେତେ ପର୍ଯ୍ୟନ୍ତ ଏହା ଅବପାତରେ ପରିଣତ ହୋଇନାହିଁ, ତାର ନିର୍ଦ୍ଦିଷ୍ଟ ଯେଉଁ କେନ୍ଦ୍ର ରହୁଛି ତାକୁ ନିର୍ଣ୍ଣୟ କରିବା କଷ୍ଟ ସାଧ୍ୟ ହୋଇଥାଏ। ତେଣୁ କେତେ ସ୍ପିଡ଼ରେ ଗତି କରୁଛି, କେଉଁଠାରେ ଅଞ୍ଚଳ ରହୁଛି, ଓଭରଅଲ୍ ଆମର ଯଦି ଦେଖିବା, ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହୁଛି।
ସାର୍,
ପବନ ସାର୍ କେତେ କ'ଣ ରହିବ?
ଯଦି ସୃଷ୍ଟି ହୁଏ, ତାର ପ୍ରଭାବଟା ସାର୍ କିପରି ରହିପାରେ?
ପ୍ୟାନିକ୍ ସିଚୁଏସନ୍ ଅଛି କି ସାର୍?
ପ୍ରଭାବ ଆମର ଯେଉଁଟା କୁହାଯାଉଛି ବର୍ଷାର ପ୍ରଭାବ ରହିବ, କିନ୍ତୁ ତାର ଗତିପଥ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ନିର୍ଣ୍ଣୟ କରାଯିବ ତାପରେ ଜଣାପଡ଼ିବ ତାର ପ୍ରଭାବ କେଉଁ ଅଞ୍ଚଳକୁ କିପରି କିପରି ରହିବ।
ଗୋଟେ ପୂର୍ବାନୁମାନ କରାଯାଉଥିଲା ଯେ ସେ ଯେତେବେଳେ ରହିଥିବ ପୂର୍ବରୁ ମଧ୍ୟ ସେ ଦୁର୍ବଳ ହେଇଯିବ ବୋଲି ମଧ୍ୟ।
ସେ ସମୟରେ କୌଣସି ଆକଳନ ଆମର ଜାରି କରାଯାଇନି। ବର୍ତ୍ତମାନ ଆମର କେବଳ କୁହାଯାଇଛି କି ବାତ୍ୟା ରହୁଛି 8 ତାରିଖ ସୁଦ୍ଧା ଏବଂ 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ର ଓଡ଼ିଶା ଯେଉଁ ପାର୍ଶ୍ୱବର୍ତ୍ତୀ ଆପଣଙ୍କର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବ।
ସାର୍, ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ ତ?
ବର୍ତ୍ତମାନ ସୁଦ୍ଧା ଆମର ସେ ବିଷୟରେ, କାରଣ ଯେଉଁ ଅଞ୍ଚଳ ଦିଆହେଉଛି ସେ ପାଖାପାଖି ଓଡ଼ିଶା ଯେଉଁ କୋଷ୍ଟ ଲାଇନ୍ ରହୁଛି ତାଠାରୁ 200ରୁ 300 କିଲୋମିଟର ଦୂରରେ ରହୁଛି। ତେଣୁ ଯେତେବେଳେ ପରବର୍ତ୍ତୀ ତାର ଗତିପଥର ଆକଳନ କରାଯିବ, ସେ ବିଷୟରେ ଆପଣଙ୍କ ସମ୍ପୂର୍ଣ୍ଣ।
ସାର୍, ଯୋଉ ଘନୀଭୂତ ହଉଛି, ଇଏ ଅନୁକୂଳ ହଉଛି କି, ମାନେ ବାତ୍ୟାକୁ ସୁହାଉଛି କି ଏଇ ଯୋଉ ପାଗ ବର୍ତ୍ତମାନ ସମୁଦ୍ର ଭିତରେ ଯାହା ରହିଛି?
ଦେଖନ୍ତୁ, ଗତକାଲି ଯଦି ଦେଖିବା, ଆପଣଙ୍କ ଯେଉଁ କ୍ଲାଉଡ୍ ମାସ୍ ଥିଲା, ଯେଉଁ ମେଘଖଣ୍ଡ ଗୁଡ଼ିକ ଥିଲା, ତାର ଯେଉଁ ମାନେ ଅର୍ଗାନାଇଜର୍ସ, ତାର ଯେଉଁ ଏକତ୍ରୀକରଣ ପ୍ରକ୍ରିୟା ଗତକାଲି ତୁଳନାରେ ଅଧିକ ମାତ୍ରାରେ ସକ୍ରିୟ ରହିଛି, ଯେଉଁଟାକି ଆପଣଙ୍କ ପାଖରେ ମଧ୍ୟ ସାଟେଲାଇଟ୍ ଇମେଜ୍ ଆମେ ଯେଉଁଟା ଇଏ କରିଛୁ, ଟ୍ୱିଟ୍ କରିଛୁ, ତା ମଧ୍ୟରେ ଆମର ଜଣାପଡ଼ୁଛି କି ଆମର ଅର୍ଗାନାଇଜେସନ ଅଧିକ ରହୁଛି ଏବଂ ଘୂର୍ଣ୍ଣାୟମାନ ପବନ ମଧ୍ୟ ଅଧିକ ବେଗରେ ରହୁଛି। ତେଣୁ ଏଇଟା ଯେଉଁ ବାତ୍ୟାକୁ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଲଘୁଚାପ ସଦୃଶ ଲଘୁଚାପ, ତାହାକୁ ଅଧିକ ଘନୀଭୂତ କରିବାର ସମ୍ଭବ ରହୁଛି, ସକ୍ରିୟତାର ଅଧିକ ରହୁଛି ଏବଂ ତାରି ପ୍ରଭାବରେ ହିଁ ଆମର ଆଗାମୀ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି।
ସାର୍, ଯଦିଓ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, କିନ୍ତୁ 18ଟି ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ କୁହାଯାଇଛି।
ଉତ୍ତର ଓଡ଼ିଶା।
ଦେଖନ୍ତୁ, ଆମର ତରଫରୁ କେବଳ ୱାର୍ଣ୍ଣିଂ ଦିଆହେଇଛି ଚାରିଟା ଜିଲ୍ଲାକୁ, କିନ୍ତୁ ବିଶେଷ ଆଉ କେଉଁ ଜିଲ୍ଲାକୁ କିଛି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ମୁଖ୍ୟତଃ ଭାଇ ବର୍ଷା ପାଇଁ ଚାରି ଜିଲ୍ଲାକୁ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି।
ଠିକ ଅଛି।
ତେବେ ଆପଣ ଶୁଣିପାରୁଥିଲେ ଦର୍ଶକ ବନ୍ଧୁ ଯେ ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହୁଥିଲେ ଯେ ବର୍ତ୍ତମାନ ରାଜ୍ୟକୁ ବାତ୍ୟାର ସେଭଳି ଭୟ ନାହିଁ, କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ପବନର ବେଗ ଯେହେତୁ 70ରୁ 80 କିଲୋମିଟର ରହିପାରେ, ତେଣୁ ମତ୍ସ୍ୟଜୀବୀ ଏବଂ ସମୁଦ୍ର ଉପକୂଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। 9ରୁ 10 ତାରିଖ ଭିତରେ ବାତ୍ୟାର ରୂପ ଆହୁରି ସ୍ପଷ୍ଟ ହେବ ଏବଂ ବାତ୍ୟା କେଉଁ ଜାଗାରେ ଠିକ୍ ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ସାମୁଦ୍ରିକ ଲଘୁଚାପ ରହିଛି, ସେ ଲଘୁଚାପ ବର୍ତ୍ତମାନ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ଉପକୂଳ ଆଡ଼କୁ ମୁହାଁଉଛି ଏବଂ 9ରୁ 10 ମଧ୍ୟରେ ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ସ୍ପଷ୍ଟ ହେବ। ନିରୁପମା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ଆପଣଙ୍କ ପାଖରେ ଆଉ ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା ବରିଷ୍ଠ ବୈଜ୍ଞାନିକ ପାଣିପାଗ ବିଭାଗର କହୁଥିଲେ ଯେ ବର୍ତ୍ତମାନ ମଧ୍ୟ ବାତ୍ୟାର ଗତିପଥ ନେଇ ଅସ୍ପଷ୍ଟ ରହିଛି ଚିତ୍ର।
ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବର୍ତ୍ତମାନ ସମୟରେ ଏବଂ ୟାକୁ ନେଇ ଯଦି ଆପଣ ଅପଡେଟ୍ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ଏହା ବାତ୍ୟାରେ ପରିଣତ ହେବ, ଅର୍ଥାତ୍ ଆହୁରି ତୀବ୍ର ଅବପାତର ରୂପ ନେଇପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହୁଛନ୍ତି।
ଯଦିଓ ଦକ୍ଷିଣ ବଙ୍ଗୋପସାଗର ନିକଟବର୍ତ୍ତୀ ଆଣ୍ଡାମାନ ସାଗରରେ ଲଘୁଚାପ ବର୍ତ୍ତମାନ ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏହି ଦିଗରେ ହିଁ ଗତି କରିବ ଏବଂ 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖରେ ନିକଟବର୍ତ୍ତୀ ପହଞ୍ଚିବ।
ଏବଂ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ସ୍ଥିତି ଯେତେ ଭଲ ହେଉଛି, ସେତେ ଲୋକମାନଙ୍କ ମନ ଭିତରେ ଶଙ୍କା ସାଙ୍ଗକୁ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ପ୍ରକ୍ରିୟା ଜୋରଦାର କରାଯାଇଛି।
କିନ୍ତୁ ବର୍ତ୍ତମାନର ଯାହା ପ୍ରାଥମିକ ପୂର୍ବାନୁମାନ ବା ଆକଳନରୁ ଜଣାପଡୁଛି, ଓଡ଼ିଶା ଉପକୂଳରୁ ଏହା 200ରୁ 300 କିଲୋମିଟର ଦୂର ଦେଇ ଗତି କରିବା ନେଇ ଗୋଟିଏ ପ୍ରାଥମିକ ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଅସ୍ପଷ୍ଟ ରହିଛି ବୋଲି ଯାହା ମଧ୍ୟ ବର୍ତ୍ତମାନ ବୈଜ୍ଞାନିକ କହୁଥିଲେ, ଆଞ୍ଚଳିକ ପାଣିପାଗ କର୍ତ୍ତୃପକ୍ଷ ମଧ୍ୟ କହୁଥିଲେ ଯେ ଏବେ ମଧ୍ୟ ଏହାର ଗତିପଥ ଏବଂ ଇଣ୍ଟେନ୍ସିଟି ନେଇ ଏବେ ମଧ୍ୟ ଚିତ୍ର ଅସ୍ପଷ୍ଟ ରହିଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି ଯେ ଯେତେବେଳେ ଏହା ଅବପାତରେ ପରିଣତ ହେବ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା ଗତିପଥ କ'ଣ ରହିବ, ରୂପରେଖ କ'ଣ ରହିବ, କେଉଁ ଜାଗାକୁ ହିଟ୍ କରିପାରେ, ସେ ନେଇ ବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ପାଗ ରହିଛି ଏହା ବାତ୍ୟା ପାଇଁ ଅନୁକୂଳ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଯେତେବେଳେ 12 ଘଣ୍ଟା ପରେ ଏହା ଅବପାତର ରୂପ ନେବ, ଧୀରେ ଧୀରେ ଆହୁରି ମଧ୍ୟ ସ୍ପଷ୍ଟ ହୋଇଯିବ ଚିତ୍ର ଯେ ବାତ୍ୟାର ରୂପ କ'ଣ ହେବ, ତାର ଗଭୀରତା କେତେ ରହିବ, କେତେ ଶକ୍ତିଶାଳୀ ରହିବ ଏବଂ ଗତିପଥରେ ପରିବର୍ତ୍ତନ ଆସିବ କି ତାହା ମଧ୍ୟ କୁହାଯାଉଛି।
ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ୱେଲମାର୍କ ଲୋ ପ୍ରେସର ସାଙ୍ଗକୁ ଚାରୋଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ବର୍ଷା ପାଇଁ। ତା ସହିତ ଆପଣ ଯେ 12 ଘଣ୍ଟା ଭିତରେ ଯଦି ଅବପାତରେ ରୂପ ନେବ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଲଘୁଚାପ ଭିତରେ ମଧ୍ୟ ଆଗାମୀ ସମୟରେ ମଧ୍ୟ ବର୍ଷାର ପରିମାଣ ଟିକେ ବଢ଼ିପାରେ ଓ ପବନର ବେଗ ମଧ୍ୟ ରହିପାରେ।
କିନ୍ତୁ ବର୍ତ୍ତମାନର ଯାହା ଆକଳନ କହୁଛି ଯେ 10 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ ଏବଂ ସେଥିପାଇଁ 10 ତାରିଖରେ ଯାହା କୁହାଯାଉଛି ଓଡ଼ିଶା ଉପରେ ବର୍ଷା ହେବ, ଉପକୂଳ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ବର୍ଷା ହେବ ହାଲୁକାରୁ ମଧ୍ୟମ ଧରଣର ବୋଲି କୁହାଯାଉଛି।
ତ ସେଥିପାଇଁ ମଧ୍ୟ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ରହିଛନ୍ତି ମତ୍ସ୍ୟଜୀବୀ, ସେମାନେ ପ୍ରସ୍ତୁତ ରହିବାକୁ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି।
କେବଳ 4ଟି ଜିଲ୍ଲା ପାଇଁ ବର୍ତ୍ତମାନ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ସମ୍ପୂର୍ଣ୍ଣ ଭାବରେ ବର୍ଷା ହେବ ଏବଂ ଆସନ୍ତାକାଲି ମଧ୍ୟ ଦିଗରେ ମଧ୍ୟ ଆହୁରି ପ୍ରକ୍ରିୟା ରହିଛି ବାତ୍ୟା ପାଇଁ ପ୍ରସ୍ତୁତ ହେବାର ଯଥେଷ୍ଟ ଭଲ କିନ୍ତୁ ଗତକାଲି କଥା ଯଦି କହିବା, ତାହେଲେ ମଧ୍ୟ ଏସ୍ଆରସି କହିଛି ଯେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ଆସନ୍ତାକାଲି ଫେରିଆସିବା ପାଇଁ ଯେ
ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏହି 4 ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ କୁହାଯାଇଛି। ସେଭଳି ସମୁଦ୍ର ଭିତରେ ଆମେ ଯଦି କହିବା, କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ମଧ୍ୟ ଆମେ କହିବା, ସେଇ ନିକଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 70ରୁ 80, ସମୟ ସମୟ 90 କିଲୋମିଟର ରହିବ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ।
ଏବଂ ତାର।
ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆହୁରି ଅଧିକା କ'ଣ ତଥ୍ୟ ଦିଆଯାଉଛି ସମ୍ଭାବ୍ୟ ବାତ୍ୟାକୁ ନେଇକି। ମୁଁ ପୁଣି ଫେରିବି ଲକ୍ଷ୍ମୀନାରାୟଣ ଆପଣଙ୍କ ପାଖକୁ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଯାହା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଲେ ଯେ 8ରୁ ବାତ୍ୟାର ରୂପ ଏହା ଧୀରେ ଧୀରେ ନେବ ଏବଂ 9ରୁ 10 ଭିତରେ ଏହାର ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ, ଲ୍ୟାଣ୍ଡଫଲ୍ କେଉଁଠାରେ କରିବ, ପବନର ବେଗ ବି କେତେ ରହିବ।
ବିଲକୁଲ ତପନ, ଯାହା ଉମାଶଙ୍କର ପାଣିପାଗ ବିଜ୍ଞାନୀ କହୁଥିଲେ, ଉମାଶଙ୍କର ଦାସ କହୁଥିଲେ ଯେ 8 ଆଉ 9 ତାରିଖ ଭିତରେ ଅନ୍ତତଃ ଗୋଟେ କ୍ଲାରିଫାଏ ଗୋଟେ ଚିତ୍ର ଆମକୁ ମିଳିଯିବ ଯେ ପ୍ରକୃତରେ ଏହା କେଉଁ ଦିଗକୁ ଗତି କରିବ, ତୀବ୍ରତା କେତେ ରହିବ, ତା ଉପରେ ନଜର ପକାଇ ନେବା। ତା ପୂର୍ବରୁ ଗୋଟିଏ କଥା ମୁଁ ମାର୍କ ବି କରୁଥିଲି ଯେ ସମୁଦ୍ର ଭିତରେ 8 ଆଉ 9 ତାରିଖରେ ପବନର ବେଗ କ'ଣ ରହିବ, ତାହା ବି ସେ କହୁଥିଲେ ଯେ 65ରୁ 85 ଯାଏଁ ଯାଇପାରେ ଏବଂ 90 ପର୍ଯ୍ୟନ୍ତ ଯାଇପାରେ ପବନ ବେଗ ସମୁଦ୍ର ଭିତରେ। ତାକୁ ଟିକେ ଆମେ ଦର୍ଶକମାନଙ୍କୁ ଦେଖେଇ ନେବା ଯେ କ'ଣ କହୁଛି, ବିଭିନ୍ନ ମଡେଲ କ'ଣ କହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି 9 ତାରିଖର ଚିତ୍ର। 9 ତାରିଖ ସକାଳ 5ଟାର ଇଏ ହେଉଛି ଚିତ୍ର। ଅର୍ଥ ଏ 9 ତାରିଖ ସକାଳ 5ଟାରେ ଏଇଠି ଥାଇପାରେ ବାତ୍ୟା ହେଲା ପରେ। ଯଦି ଆମେ ଦେଖିବା ତାହେଲେ ପବନର ବେଗ କେତେ ରହିପାରେ। ଦେଖନ୍ତୁ, ପବନର ବେଗ ପାଖାପାଖି 77 କିଲୋମିଟର ପର ଆୱାର। ଓକେ, ଟିକେ ଯଦି ଆଉ ଟିକେ ପାଖକୁ ଆସିବା ତାହେଲେ 66 କିଲୋମିଟର ପର ଆୱାର ଏବଂ ଯେଉଁ କେନ୍ଦ୍ରସ୍ଥଳ କୁହାଯାଉଛି ସେଇ ପାଖାପାଖି ପବନର ବେଗ ଆହୁରି ଅଧିକ ରହିବ 80 କିଲୋମିଟର ପର ଆୱାର। ଅର୍ଥ ଇଏ ହେଉଛି 9 ତାରିଖର ଚିତ୍ର। ଟିକେ ଆଉ ଟିକେ ଆଗକୁ ଆସିବା, 9 ତାରିଖ ସକାଳ 5ଟାର ଚିତ୍ର। ଯଦି 9 ତାରିଖ ସନ୍ଧ୍ୟା 7ଟାର କଥା କହିବା, ଦେଖନ୍ତୁ ଏ ଧୀରେ ଧୀରେ ଆଉ ଟିକେ ଆପଣଙ୍କର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖ ମୁହାଁ ହେଉଛି ଏବଂ ଏଇଠି ପବନର ବେଗ ମଧ୍ୟ ସେଇ ଅନୁସାରେ ଦେଖନ୍ତୁ 94 କିଲୋମିଟର ପର ଆୱାର, 50 90 କିଲୋମିଟର, 87 କିଲୋମିଟର ପର ଆୱାର। ଅର୍ଥ ଏଇଠି ପବନର ବେଗ ଆଉ ଟିକେ ଅଧିକ ରହୁଛି। କିନ୍ତୁ ଆଶ୍ୱସ୍ତିକର କଥା ହେଲା ଯେଉଁ ଉମାଶଙ୍କର ଦାସ କଥା କହୁଥିଲେ ଯେ 9 ତାରିଖ ପରେ 10 ତାରିଖ ବେଳକୁ ଜଣାପଡ଼ିବ ଏହାର କେତେ କେଉଁଠି ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହା ପାଗ ଅନୁକୂଳ ହେବ କି ନ ହେବ ତାହା ମଧ୍ୟ କହୁଥିଲେ। ତେଣୁ ଏ ଦେଖନ୍ତୁ ଧୀରେ ଧୀରେ ପୁଣି ଆଜ୍ଞା।
ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ୍ମୀନାରାୟଣ ଯେ ଚିତ୍ର ଯେତିକି ସମୟ ଗଡ଼ୁଛି ସେ ଅନୁସାରେ ଧୀରେ ଧୀରେ ବାତ୍ୟାର ଗତିପଥ ମଧ୍ୟ ଧୀରେ ଧୀରେ ଆଗକୁ ସ୍ପଷ୍ଟ ହେବ ଏବଂ ଏହାର ପ୍ରଭାବ କେତେ ରହିବ, କେତେ ଶକ୍ତିଶାଳୀ ହେବ, ତାହା ମଧ୍ୟ ଧୀରେ ଧୀରେ ଚିତ୍ର ଆଗକୁ ଆହୁରି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।